ସବୁ ସରିଗଲା ବିକି, ସବୁ କିଛି ସରିଗଲା। ଏ ସମ୍ପତ୍ତି ପାଇବାର ଆଶା ମୋର ମାଟିରେ ମିଶିଗଲା। ମତେ ଲାଗୁଛି ତାପସ ବୋଧହୁଏ ସେ ଆକ୍ସିଡେଣ୍ଟ ବିଷୟରେ ସବୁ କିଛି ଜାଣି ଦେଇଛନ୍ତି, ଆଉ ସେ ବୋଧେ ଏ କଥା ଦିବ୍ୟକୁ ବି କହିଦେଇଛନ୍ତି, ଯୋଉଥିପାଇଁ ଦିବ୍ୟ ମୋ ସହିତ କଥା ହଉନି, ମତେ ଆଭଏଡ୍ କରୁଛି। ବିକି, ମୁଁ କେତେ ସ୍ୱପ୍ନ ଦେଖିଥିଲି ଏ ସମ୍ପତ୍ତିକୁ ମୁଁ ମୋର ଦି ପୁଅଙ୍କ ଭିତରେ ବାଣ୍ଟି ଦେବି ବୋଲି। ହେଲେ ଗୋଟିଏ ଭୁଲ ପାଇଁ, ଗୋଟିଏ ଭୁଲ ପାଇଁ ସବୁ କିଛି ବର୍ବାଦ ହେଇଗଲା।
ଅପା, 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 ମୋ କଥା ଟିକେ ଶୁଣୁ। ତୋର ଏ କଥାରେ କଥାରେ ବ୍ୟସ୍ତ ହବାଟା ଜମା ଗଲାନି। ତୁ ଆଗେ ବୁଝୁ ସିଏ ତୋତେ କାହିଁକି ଆଭଏଡ୍ କରୁଛି, ତୁ ଆଗେ କନଫର୍ମ ହ ସିଏ ଏବେ ବି ତୋ ହାତରେ ଅଛି ନା ନାହିଁ, ତାପରେ ତୋର ଯାହା କହିବା କଥା କହିବୁ।
କ'ଣ ଆଉ କହିବି ବିକି, ଦିବ୍ୟ ମୋ ସହିତ କଥା ହଉନି, ସେ ମୋର କୌଣସି କଥା ଶୁଣୁନି। ମତେ ଲାଗୁନି ତାର ମୋ ଉପରେ ଆଉ ଭରସା ଅଛି ବୋଲି।
ଓହୋ ଅପା, ତୁ କାହିଁକି ଟେନସନ୍ ନେଉଛୁ? ମୁଁ ଯାହା କହୁଛି ତୁ ସେଇଆ କର, ତାପରେ ଦେଖିବୁ ଦିବ୍ୟ ସବୁ ତୋ କଥା ଶୁଣିବ ଆଉ ତୋ କଥାରେ ନାଚିବ। ହଁ,
କିନ୍ତୁ କେମିତି?
ମୋ କଥା ଟିକେ ଆଗେ ଶୁଣୁ।
ଆଲୋ ଏ ମା ଦୃଷ୍ଟି, ଆଲୋ କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ସେ କ୍ଷୀର ଗ୍ଲାସଟା ଫୋପାଡ଼ି ଦେଲୁ କ'ଣ ପାଇଁ? କୋଉଥିରେ ବିଷ ଅଛି? ମୁଁ କିଛି ବୁଝିପାରୁନି।
ହଁ ଜେଜେ, ମୁଁ ବିଷ ଦେଖିଲି। ହଁ ମା, ମୁଁ ସତ କହୁଛି, ସେ ଗ୍ଲାସରେ ମୁଁ ବିଷ ଦେଖିଲି। ତାଙ୍କ ଗ୍ଲାସରେ କିଏ ଗୋଟେ ବିଷ ମିଶେଇ ଦେଇଛି, ଆଉ ତାକୁ ପିଇ ସେ ତଳେ ପଡ଼ିକି ଛଟପଟ ହଉଛନ୍ତି। ମୋ ସିନ୍ଦୁର ଉପରେ ବିପଦ ଆସିଛି ମା, ମତେ ଯିବାକୁ ହବ। ଜେଜେ, ମା, ତାଙ୍କ ଜୀବନ ଉପରେ ବିପଦ ଅଛି, ମତେ ଯେମିତି ହେଲେ ତାଙ୍କ ପାଖରେ ପହଞ୍ଚିବାକୁ ହବ। ସିଏ ମତେ ନିଜ ସ୍ତ୍ରୀ ବୋଲି ନ ମାନିଲେ କ'ଣ ହେଲା, କିନ୍ତୁ ମୁଁ ତାଙ୍କୁ ନିଜ ସ୍ୱାମୀ ରୂପରେ ମାନି ସାରିଛି। ତାଙ୍କର ରକ୍ଷା କରିବା ମୋ ଧର୍ମ। ମୁଁ ତାଙ୍କର କିଛି ହବାକୁ ଦେବିନି, ମୁଁ ତାଙ୍କର ରକ୍ଷା କରିବି।
ଆଲୋ ମା, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ଆଲୋ ମା, ଏମିତି ପାଗଳିଙ୍କ ଭଳିଆ କୁଆଡ଼େ ଯାଉଛୁ? କୋଉଠି ପାଇବୁ ତାଙ୍କୁ? ସେ କୋଉଠି ରହୁଛନ୍ତି ସେ କଥା ତ ତତେ ଜଣା ନାହିଁ। ସେ ଯୋଉ କାଗଜ ଖଣ୍ଡକ ଦେଇଥିଲେ ସେଇଟା ତ ପୋଡ଼ିଗଲା, ତୁ ତାଙ୍କ ପାଖରେ ପହଞ୍ଚିବୁ କେମିତି?
ସତ କଥା ତ, ମୋ ପାଖରେ ତ ତାଙ୍କ ଠିକଣା ନାହିଁ। ମୁଁ ତାଙ୍କ ପାଖରେ ପହଞ୍ଚିବି କେମିତି? ତାଙ୍କୁ ବଞ୍ଚେଇବି କେମିତି?
ମା, ମା, ଏ କ'ଣ କରୁଛ? ମା, ମା, ରୁହ। ମା, ମୋ କଥା ଟିକେ ଶୁଣ। ମୁଁ ତମ ସାଙ୍ଗରେ ପରେ ଆସି କଥା ହେଇଯିବି, ଏବେ ମୋତେ ବିଲକୁଲ ବି ଭଲ ଲାଗୁନି। ପ୍ଲିଜ୍ ମା, ପ୍ଲିଜ୍ ଲିଭ୍ ମି ଆଲୋନ୍।
ଦିବ୍ୟ, ତୋର କ'ଣ ହେଇଛି ବାବା? ଦେଖ, ତୁ ମତେ ଟିକେ ଚାହାଁ, ତୁ ମୋ ସହିତ କଥା ବି ହଉନୁ। ଦେଖ ବାବା, ତତେ କ'ଣ ମୋ ବିରୁଦ୍ଧରେ କିଏ କିଛି କହିଛି କି? ହଁ, ନା କୌଣସି କଥା ପାଇଁ ତୁ ମୋ ଉପରେ ରାଗିଛୁ? ଦିବ୍ୟ, ଆରେ କିଛି ତ କହ, ତୋର କ'ଣ ହେଇଛି?
ମମି, ମମି, ଦେଖିଲ ଦୀପୁ ମୋ ପାଇଁ କେତେ ସୁନ୍ଦର ହାର ଆଣିଛନ୍ତି। ଦେଖିଲେ ମମି, କେମିତି ହେଇଛି? ସୁନ୍ଦର ହେଇଛି ନା? ମତେ ଇଏ ଭଲ ମାନିବ ନା?
ସବୁକୁ ବି ନେଇଯାଆନ୍ତୁ। ଏଇସବୁ ଆପଣଙ୍କ ବାପା ନିଜ ବୋହୂକୁ ଆଶୀର୍ବାଦ ରୂପରେ ଦେଇଥିଲେ, କିନ୍ତୁ ଏବେ ଆପଣ ତ ମୋତେ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରୁନାହାନ୍ତି, ତ ଏଇସବୁ ମୁଁ ରଖିକି କ'ଣ କରିବି? ଆପଣ ଏସବୁ ନେଇଯାଆନ୍ତୁ।
ନାଇଁ ନାଇଁ, ମୁଁ ନେଇପାରିବିନି, ତମେ ୟାକୁ ରଖିଦିଅ। ଆମେ କାହାକୁ ଦେଇଥିବା ଜିନିଷ ଫେରସ୍ତ ନଉନା।
ଦିଆଯାଇଥିବା ଗହଣା ଆପଣ ଫେରସ୍ତ ନେଇପାରିବେନି, ତାହେଲେ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ମୋତେ ସାଥୀ କରିବେ ବୋଲି ଶପଥ ବି ତ ଆପଣ ନେଇଥିଲେ ନା, ତାକୁ କେମିତି ଫେରସ୍ତ ନେଇଗଲେ?
ମତେ ଏଠୁ ସାଙ୍ଗେ ସାଙ୍ଗେ ଯିବାକୁ ହବ, ଆଉ ଏଇଠି ରହିହବନି।
କହୁନାହାନ୍ତି ମମି, ହାର କେମିତି ହେଇଛି?
ସୁନନ୍ଦା, ତୁ ଟିକେ ଚୁପ୍ ରହ। କୋଉଠି କେମିତି କଥାବାର୍ତ୍ତା କରାଯାଏ ତୁ କ'ଣ ଶିଖିନୁ? ତୁ ଦେଖିପାରୁଛୁ ନା ମୁଁ ଦିବ୍ୟ ସାଙ୍ଗରେ ଗୋଟେ ଜରୁରୀ କଥା ହଉଛି, ଏତିକି ବେଳେ ତୋର ହାର ଦେଖେଇବାର ଥିଲା? ମୂର୍ଖ କୋଟିକାର। ଦିବ୍ୟ, ଦିବ୍ୟ,
ମା, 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 ତମର କ'ଣ ହେଲା? ମା, ମା, ଆଖି ଖୋଲ। ମା, ମୋ କଥା ଶୁଣିପାରୁଛ ନା? ମା, ମା, ତମେ ଆଖି ଖୋଲ। ମା, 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 ତମେ ଆଖି ଖୋଲ। ମା, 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 ତମର କ'ଣ ହେଲା? ମା, ମୋ କଥା ଶୁଣିବାକୁ ଚେଷ୍ଟା କର। ମା।
ମମି, କ'ଣ ହେଲା ମମି? ମମି ବୋଧେ ମୋ ଏ ହାର ଦେଖିକି ବେହୋସ ହେଇଗଲେ। ଏତେ ସୁନ୍ଦର ହାର ଦୀପୁ ତାଙ୍କୁ ନ ଦେଇ ମତେ ଦେଇଦେଲେ ନା, ସେଥିପାଇଁ ବୋଧେ। ମତେ ତାଙ୍କୁ ହାର ନ ଦେଖେଇଥିଲେ ଭଲ ହେଇଥାନ୍ତା।
ଓହୋ, ବେକାର କଥା କହିବା ବନ୍ଦ କର ସୁନନ୍ଦା। ତମେ ଯାଅ, ତମେ ଯାଅ, ଘର ଲୋକଙ୍କୁ ଡାକିକି ଆଣ, ଯାଅ। ଆରେ ଅନେଇଛ କ'ଣ, ଯାଅ।
ହଁ ହଁ, ଯାଉଛି, ଆସୁଛି।
ମା, ମା, ଆଖି ଖୋଲ। ମା, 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 ମୋ କଥା ଶୁଣ। ମା, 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 ଆଖି ଖୋଲ। ମା, ମା, ତମର କ'ଣ ହେଇଛି? ମା, ମା, ଆଖି ଖୋଲ। ହେ ଭଗବାନ। ମା, ଉଠ ମା। ପାଣି କାଇଁ? ମୁଁ ଯାଉଛି ପାଣି ନେଇକି ଆସିବି।
କ'ଣ ହେଇଛି ଦିବ୍ୟ? ତୁ ଏମିତି ବ୍ୟସ୍ତ ହେଇକି କୁଆଡ଼େ ଯାଉଛୁ?
ଖୁଡ଼ି, ତମେ ମୋ ସାମ୍ନାରେ ଉଠ, ମୋ ମା ବେହୋସ ହେଇଯାଇଛନ୍ତି, ମୁଁ ପାଣି ଆଣିବା ପାଇଁ ଯାଉଛି। ଉଠ ତମେ ଖୁଡ଼ି।
ଅପା ବେହୋସ ହେଇଗଲେ? ହୁଁ, ଏ କଥାଟା ମୋର କାହିଁ ଜମା ବିଶ୍ୱାସ ହଉନି। ମତେ ନିଜେ ଯାଇ ଦେଖିବାକୁ ପଡ଼ିବ ଘଟଣା କ'ଣ। ଅପା, ମୁଁ ଆସୁଛି।
ଏବେ ମୁଁ କ'ଣ କରିବି? ତାଙ୍କ ସାଙ୍ଗରେ ଯୋଗାଯୋଗ କେମିତି କରିବି? ତାଙ୍କ ଠିକଣା ବି ମୋତେ ଜଣା ନାହିଁ। ଭୁବନେଶ୍ୱର ବି ଏତେ ବଡ଼ ସହର, ଏଠି ତାଙ୍କୁ କେମିତି ଖୋଜି ପାଇବି? ସେ କାଗଜଟା ଦେଖେ, ସେଥିରୁ କିଛି ମିଳିଯାଇପାରେ। ଅଧା ତ ଜଳି ଯାଇଥିଲା, ହେଲେ ବି ଦେଖେ। ଯାହା ହଉ, ସମସ୍ତଠୁ ଲୁଚେଇକି ମୁଁ ଆକୁ ରଖିଥିଲି। ଜେଜେ ଦେଖିଥିଲେ ତ ସାଙ୍ଗେ ସାଙ୍ଗେ ପକେଇ ଦେଇଥାନ୍ତେ। ଦେଖେ ଯଦି ଯୋଗାଯୋଗର କିଛି ଠିକଣା ମିଳିବ। ନାଇଁ, ଏଥିରୁ ତ ମତେ କିଛି ବି ବୁଝା ପଡୁନି। ଏବେ ମୁଁ କ'ଣ କରିବି? ତୁ ହିଁ କହ ମା, ମୁଁ ଏବେ କ'ଣ କରିବି? ତୁ ମତେ ବାଟ ଦେଖା। ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେଇପାରିବିନି। ମତେ ତାଙ୍କୁ ରକ୍ଷା କରିବାର ଅଛି। ତୁ ମତେ ବାଟ ଦେଖା ମା, ବାଟ ଦେଖା, ବାଟ ଦେଖା। ତୁ ମତେ ବାଟ ଦେଖା ମା, ତୁ ମତେ ବାଟ ଦେଖା, ତୁ ମତେ ବାଟ ଦେଖା ମା, ବାଟ ଦେଖା ମତେ, ବାଟ ଦେଖା। ତୁ ମତେ ବାଟ ଦେଖା ମା, ତୁ ମତେ ବାଟ ଦେଖା, ତୁ ମତେ ବାଟ ଦେଖା ମା, ବାଟ ଦେଖା ମତେ।
ଏଇଟା ଯେହେତୁ ଗୋଟେ ଆକ୍ସିଡେଣ୍ଟ କେସ୍ ଆଉ ପେସେଣ୍ଟ ଏବେ ସିରିୟସ୍, ତ ଆମକୁ ପୋଲିସକୁ ଖବର ଦେବାକୁ ହେବ ନା? ହଁ, ତୋ ନାଁ, ତୋ ଠିକଣା ଆଉ ପେସେଣ୍ଟର ନାଁ, ଠିକଣା ଆଉ ସେ ତୋର ରିଲେସନରେ କ'ଣ ହେବେ, ଏସବୁ ଏ ରେଜିଷ୍ଟରରେ ଲେଖ।
ଡାକ୍ତରଖାନାରେ ତାଙ୍କ ଠିକଣା ଥିବ, ସେଠିକି ଯାଇ ମୁଁ ବୁଝେ। ହଁ, ଆଉ ଡେରି ନ କରି ମୁଁ ଡାକ୍ତରଖାନା ଯାଏ।
ସତରେ ଅପା ବେହୋସ ହେଇଛନ୍ତି ନା ସେ କେବଳ ନାଟକ କରୁଛନ୍ତି? ମୋତେ ଦେଖିବାକୁ ହବ। ମୋତେ ତ ଲାଗୁନି ଅପାଙ୍କର କିଛି ହେଇଥିଲା ଭଳିଆ। ଅପା, ଅପା, ତମେ ସତରେ ବେହୋସ ହେଇଯାଇଛ ନା ବେହୋସ ହବାର କେବଳ ନାଟକ କରୁଛ? ଅପା, ମୋତେ ତ କାହିଁ ବିଶ୍ୱାସ ହଉନି। ମୋତେ ଲାଗୁଛି ଏ ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଇଛନ୍ତି।
ତୁ କ'ଣ ଭାବିଛୁ ପ୍ରତିମା? ଏମିତି କହିଲେ ମୁଁ ତୋ କଥାରେ ଜବାବ ଦେଇଦେବି? ନା, କେବେ ନୁହେଁ। ଏ ସଂଯୁକ୍ତାକୁ ଧରିବା ଏତେ ସହଜ ନୁହେଁ ପ୍ରତିମା। ତୁ ଯେତେ ଚେଷ୍ଟା କଲେ ବି ମୋ ଅସଲ ଚେହେରା ଦିବ୍ୟ ସାମ୍ନାକୁ କେବେ ବି ଆଣିପାରିବୁନି।
ନା, ଏତେ ଭଲରେ ଇଏ ଶୁଣିବା ଲୋକ ନୁହଁ। ମୋତେ ଆଉ କିଛି ଗୋଟେ ଉପାୟ କରିବାକୁ ହବ। ଆଜି ୟାଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। ୟେସ୍।
ତମେ ଯଦି ସତରେ ବେହୋସ ଅଛ ତାହେଲେ ତମେ ତ ଜାଣିପାରିବନି ମୁଁ ତମ ବେକରେ ଗୋଟେ କାଚ ଲଗେଇଛି ବୋଲି। ଆରେ ବାପରେ, ଏ କାଚ ତ ବହୁତ ଧାରୁଆ ଅଛି। ଭଲ ହେଲା, ବହୁତ ଭଲ ହେଲା, ତମେ ଜାଣିପାରିବନି ଆଉ ମୁଁ ତମ ବେକକୁ ଏ କାଚରେ କାଟିଦେବି। ନା ନା ନା, ଆଉ ଅପେକ୍ଷା କରିପାରିବିନି, ଜମା ନୁହେଁ।
ହେ ଭଗବାନ, ମଦ ନିଶାରେ ଏ ପ୍ରତିମାର ବୋଧେ ମୁଣ୍ଡ କାମ କରୁନି। ସତରେ ଇଏ ସେ କାଚରେ ମୋ ବେକ କାଟିଦବନି ତ? ବାକି ସମସ୍ତେ କୁଆଡ଼େ ଗଲେ କେଜାଣି? ଏତେ ସମୟ ହେଲାଣି ଆସୁନାହାନ୍ତି କାହିଁକି? ମୁଁ ମରିଗଲା ପରେ ଆସିବେ ନା କ'ଣ?
ଆଜି ଯଦି ତମର ଏ ନାଟକ ମୋ ଦିବ୍ୟ ଆଗରେ ଧରା ପକେଇ ଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା, ସେ ବି ସବୁ କଥା ଜାଣନ୍ତା।
ମା, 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 ପ୍ଲିଜ ଉଠ ମା, ମା ପ୍ଲିଜ ଉଠ ମା, ପ୍ଲିଜ ଆଖି ଖୋଲ ମା, ମା ପ୍ଲିଜ ଆଖି ଖୋଲ ମା, ମା କିଛି ତ କୁହ ମା, ପ୍ଲିଜ ମା, ପ୍ଲିଜ ଆଖି ଖୋଲ। ମାମୁଁ ଦେଖ, ମା ହଠାତ୍ ବେହୋସ ହେଇ ପଡ଼ିଲେ। ତମେ ଗୋଟେ କାମ କର, ତମେ ଜଲ୍ଦି ଯାଇକି ଡାକ୍ତରଙ୍କୁ ଡାକିଦିଅ। ମତେ ଲାଗୁଛି ମୋରି ପାଇଁ ମାଙ୍କ ଏ ଅବସ୍ଥା ହେଇଛି। ଯଦି ମାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ନାତିଆ, ତୁ ମତେ ପାଣି ଦେଲୁ। ବୋହୁ, ବୋହୁ, ବୋହୁ,
ଆରେ ଆରେ, ଜେଜେମା ଏତେ କମ୍ କମ୍ ପାଣି କ'ଣ ପକଉଛନ୍ତି? ଏମିତି ପାଣି ପକେଇଲେ ଯଦି ମମିଙ୍କର ହୋସ୍ ଆସିଯିବ, ତାହେଲେ ମୁଁ ଯାଇ ଆଉ ବେଶୀ ପାଣି ନେଇ ଆସେ। ହଁ ହଁ।
ବୋହୁ, ବୋହୁ, ଆଖି ଖୋଲ ବୋହୁ, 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 ଉଠ ବୋହୁ, ଆଖି ଖୋଲ ବୋହୁ।
ଜେଜେମା, ଏଇ ଟିକେ ଟିକେ ପାଣିରେ କାମ ହବନି ମ। ଏ ବାଲ୍ଟିଏ ପାଣି ପକେଇଦେଲେ ମମିଙ୍କର ଏକାଥରେ ହୋସ୍ ଆସିଯିବ। ରୁହ, ମୁଁ ଢାଳୁଛି।
ଯା ହଉ ମା, ଯା ହଉ ତମର ହୋସ୍ ଫେରି ଆସିଲା। ମୁଁ ବହୁତ ବ୍ୟସ୍ତ ହେଇ ପଡ଼ିଥିଲି। ମତେ ବହୁତ ଖରାପ ଲାଗୁଥିଲା ଯେ ମୋରି ପାଇଁ ତମର ଏଇ ଅବସ୍ଥା ହେଇଛି।
ଓହ, ମୁଁ କେତେ କଷ୍ଟ କରି ଏ ପାଣି ବାଲ୍ଟି ନେଇକି ଆସିଥିଲି ମମିଙ୍କ ଉପରେ ପକେଇବାକୁ, ହେଲେ ମୁଁ ପକେଇବା ଆଗରୁ ତାଙ୍କର ହୋସ୍ ଆସିଗଲା। ମୁଁ କିଛି ବି କରିପାରିଲିନି।
ସଂଯୁକ୍ତା ଏମିତି ହଠାତ୍ କ'ଣ ଉଠିଗଲେ ଯେ? ତା ମାନେ କ'ଣ ସେ ବେହୋସ ହେବାର ଅଭିନୟ କରୁଥିଲେ?
ଦେଖ ବାବା, ତୁ ଏସବୁ ପାଇଁ ନିଜକୁ କାହିଁକି ଦୋଷ ଦଉଛୁ? ଦିବ୍ୟ, ତୋ ମନ ଭିତରେ ଯଦି କିଛି କଥା ଅଛି ତାହେଲେ ତୁ ମୋତେ କହିଦେ। ତୁ ମୋତେ କିଛି କଥା ଲୁଚାନି ବାବା। କ'ଣ ହେଇଛି ତୋର କହ।
ନାଇଁ ମା, ସେମିତି କିଛି ବି ନାହିଁ। ତମେ ଏବେ ରେଷ୍ଟ ନିଅ, ମୁଁ ପରେ ଆସି କଥା ହେଇଯିବି।
ଦିବ୍ୟର ଜୀବନ ପ୍ରତି ବହୁତ ବିପଦ ଅଛି। ଥରେ ସିନା ସଂଯୁକ୍ତା ତାଙ୍କ ଯୋଜନାରେ ଫେଲ୍ ମାରିଗଲେ, ହେଲେ ବାରମ୍ବାର ତ ସିଏ ଆଉ ଫେଲ୍ ମାରିବେନି ନା। ସେ ନିଶ୍ଚୟ ପୁଣି କିଛି ଗୋଟେ ଯୋଜନା କରିବେ। କିନ୍ତୁ ମୋତେ କିଛି ଗୋଟେ ବାଟ ବାହାର କରି ଦିବ୍ୟକୁ ତାଙ୍କଠୁ ବଞ୍ଚେଇବାକୁ ହବ।